ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସହିତ ଆଜି ଗୋଟେ ହେଲ୍ଦି ରେସିପି ସେୟାର କରୁଛି, ଯେଉଁଥିରେ ଆଇରନ୍ ଆଉ କ୍ୟାଲସିୟମର ମାତ୍ରା ପ୍ରଚୁର ପରିମାଣରେ ଥାଏ। ସେଇଟା ହେଉଛି ମାଣ୍ଡିଆ ଇଟଲି ବା ରାଗି ଇଟଲି। ସେଥିପାଇଁ ମୁଁ ଗୋଟେ କପ୍ ଦହି ନେଇଛି। ସେଥିରେ ଗୋଟେ ଛୋଟ କଟୋରୀରେ ମୁଁ ସୁଜି ନେଇଛି ଆଉ ଗୋଟେ ବଡ଼ କଟୋରୀରେ ମୁଁ ନେଇଛି ମାଣ୍ଡିଆ ଚୁନା ଆଉ ଅଳ୍ପ ଟିକେ ଲୁଣ। ଆକୁ ଭଲସେ ମୁଁ ଫେଣ୍ଟି ନେଉଛି ଆଉ ଆବଶ୍ୟକ ମୁତାବକ ଏଥିରେ ମୁଁ ପାଣି ଦେଇଦେଉଛି। ଆଉ ଏଥିରେ ମୁଁ କୌଣସି ଇନୋ କି ଖାଇବା ସୋଢ଼ା ଏସବୁ ୟୁଜ୍ କରୁନି, କାହିଁକିନା ଆକୁ ଆମେ ହାଫ୍ ଆନ୍ ଆୱାର୍ ପାଇଁ ଛାଡ଼ିଦେବା ଫର୍ମେସନ୍ ହେବା ପାଇଁ। ତାପରେ ଦେଖନ୍ତୁ, ଏଇଠି ମୁଁ ଆଉ ଟିକେ ହେଲ୍ଦି ବନେଇବା ପାଇଁ ଏଥିରେ କିଛି ଭେଜିଟେବୁଲ୍ସ ଆଡ଼୍ କରୁଛି, ଯେଉଁଟାକି ଗାଜର, ବିଟ୍, ଗ୍ରୀନ୍ ପିସ୍, ବିନ୍ସ ଆଉ କ୍ୟାପ୍ସିକମ୍, ଏସବୁ ମୁଁ ଏଥିରେ ୟୁଜ୍ କରୁଛି। ଦେଖନ୍ତୁ, ଅଧଘଣ୍ଟେ ପରେ ଆମର ଫର୍ମେସନ୍ ହେଇଗଲାଣି ବ୍ୟାଟର୍। ଏସବୁ ବ୍ୟାଟରରେ ଆମେ ଆଡ଼୍ କରିନେବା। ଫାଷ୍ଟ ମୁଁ କ୍ୟାପ୍ସିକମ୍ ଦେଉଛି, ତାପରେ ମୁଁ ବିଟ୍ରୁଟ୍ ଦେଉଛି। ବିଟ୍ରୁଟ୍ ଆମର ଇଡ଼ଲିକୁ ଭଲ କଲର୍ ଦେବ ଆଉ ଗୋଟେ ହେଲ୍ଦି ଭେଜିଟେବୁଲ୍ ଏଇଟା। ଆଉ ଏଠି ମୁଁ କ୍ୟାରେଟ୍ ଦେଉଛି ଆଉ ଏଠି ମୁଁ ବିନ୍ସ ଦେଉଛି ଆଉ କିଛି ଗ୍ରୀନ୍ ପିସ୍ ଦେଉଛି ମୁଁ। ଏଇଟା ଛୋଟ ଛୁଆଙ୍କ ଲଞ୍ଚ ବକ୍ସ ପାଇଁ ବହୁତ ଭଲ ରେସିପି ଗୋଟେ, ଆପଣ ଥରେ ନିଶ୍ଚିନ୍ତ ଆକୁ ଟ୍ରାଏ କରନ୍ତୁ। ଆକୁ ଭଲସେ ମୁଁ ଆମ ବ୍ୟାଟର୍ ସହିତ ମିଶାଇ ନେଉଛି। ଏଇଠି ବ୍ୟାଟରରେ ଆମେ ଛୁଙ୍କା ଲଗାଇବା ପାଇଁ ଗୋଟେ କଢ଼େଇ ବସେଇ ନେଇଛି। ସେଇଠି ଗୋଟେ ସ୍ପୁନ୍ ସୋରିଷ ତେଲ ଦେଇଛି ଆଉ ହାଫ୍ ସ୍ପୁନ୍ ସୋରିଷ ଦେଇଛି। ସୋରିଷ ଟିକେ ଚଟକ ଗଲା ପରେ ସେଥିରେ ମୁଁ ଗୋଟେ ସ୍ପୁନ୍ ଜିରା ଦେବି। ଜିରା ଟିକେ ଫୁଟିଗଲା ପରେ ଏଥିରେ ମୁଁ ଗୋଟେ କଞ୍ଚା ଲଙ୍କା ଆଡ଼୍ କରୁଛି। ଆଉ ଏଠି ଗୋଟେ ସ୍ପୁନ୍ ବିରି ଡାଲି ଦେଉଛି ଆଉ ଗୋଟେ ସ୍ପୁନ୍ ମୁଁ ଚଣା ଡାଲି ଦେଉଛି। ଏଠି କିଛି କଡ଼ିପତ୍ତା ଦେଉଛି। ଆଉ ଏଇସବୁ ଭଲସେ ଫୁଟିଗଲା ପରେ ଅଳ୍ପ ଟିକେ ମୁଁ ଏଇଠି ହେଙ୍ଗୁ ଆଡ଼୍ କରୁଛି। ବାସ୍, ଏଇ ଛୁଙ୍କାଟାକୁ ଆମେ ଆମ ବ୍ୟାଟରରେ ଆଡ଼୍ କରିନେବା। ୟାକୁ ବ୍ୟାଟର ସହିତ ଆମେ ଭଲସେ ମିଶାଇ ନେବା। ଆଉ ଦେଖନ୍ତୁ, ବ୍ୟାଟର ଆମର ଫ୍ଲଫି ହେଇଯାଇଛି, ଆପଣ ଦେଖିପାରୁଥିବେ। ଆଉ ବିଟ୍ରୁଟ୍ ୟୁଜ୍ କଲା ପରେ ଏହାର କଲର୍ ବି ଚେଞ୍ଜ ହେଇଯାଇଛି। ବାସ୍, ଏଇଠି ମୁଁ ଇଟଲି ଛାଞ୍ଚ ନେଇଛି ଗୋଟେ, ଆଉ ଆକୁ ଭଲସେ ମୁଁ ଅଏଲ୍ ଗ୍ରୀସିଂ କରିନେଇଛି। ଅଏଲ୍ ଗ୍ରୀସିଂ କଲେ ଆମର ବ୍ୟାଟରଟା ଭଲସେ ଉଠିଯିବ ଇଟଲିଟା, ଆଉ ଚିପକିବନି। ଆଉ ବ୍ୟାଟରକୁ ମୁଁ ଏଇଠି ଦେଇ ନେଉଛି, ଦେଖନ୍ତୁ, ଗୋଟେ ଗୋଟେ ସ୍ପୁନ୍ ଦେଇକି। ଏଠି ଦେଖନ୍ତୁ, ମୁଁ ପାଣି ବସେଇ ନେଇଥିଲି ଇଟଲି ଛାଞ୍ଚରେ। ଆଉ ଦେଖନ୍ତୁ, ପାଣି ଆମର ଫୁଟିଗଲାଣି। ଏଇଠି ଆମେ ଇଟଲି ଯେଉଁ ଆମେ ସଜେଇକି ରଖିଥିଲେ ମାଣ୍ଡିଆ ଇଟଲି, ତାକୁ ଦେଇଦେବା। ଆକୁ 10 ମିନିଟ୍ସ ପାଇଁ ଆମେ କଭର୍ ଅପ୍ କରିନେବା। ଏଠି ଦେଖନ୍ତୁ, 10 ମିନିଟ୍ସ ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ଷ୍ଟିମ୍ ବାହାରୁଛି, ତାମାନେ ଇଡ଼ଲି ଆମର ହେଇଗଲାଣି। ଏବେ ଆକୁ ଆମେ ବାହାର କରିକି ଦେଖିବା। ଆପଣ ଆକୁ ଟୁଥପିକ୍ ସାହାଯ୍ୟରେ ନହେଲେ ନାଇଫ୍ ସାହାଯ୍ୟରେ ଚେକ୍ କରିପାରନ୍ତି, କିନ୍ତୁ ଏଇଟା ହେଇଗଲାଣି, ଆପଣ ନିଜେ ଦେଖିପାରୁଥିବେ, ଆର କଲର୍ ବି ଚେଞ୍ଜ ହେଇଗଲାଣି। ବହୁତ ଗରମ ଅଛି, ଆକୁ ଟିକେ କେୟାରଫୁଲି କାଢ଼ିବେ। ଆଉ ଦେଖନ୍ତୁ, ଏଇଠି ଆମର ରାଗି ଇଡ଼ଲି ବା ମାଣ୍ଡିଆ ଇଡ଼ଲି ବନିକି ରେଡ଼ି ହେଇଯାଇଛି। ଆଉ ଆକୁ 5 ମିନିଟ୍ସ ପାଇଁ ଆପଣ ଛାଡ଼ିଦେବେ ଥଣ୍ଡା ହେବା ପାଇଁ, ତାପରେ ଆକୁ ବାହାର କରିବେ, ନହେଲେ ଇଏ ଭାଙ୍ଗିଯିବ। ଏଠି ଦେଖନ୍ତୁ, ରାଗି ଇଡ଼ଲି ବା ମାଣ୍ଡିଆ ଇଡ଼ଲି ଆମର କେତେ ସ୍ପଞ୍ଜି ହେଇଛି। ଆଉ ଆକୁ ମୁଁ ଗୋଟେ ନାଇଫ୍ ସାହାଯ୍ୟରେ କାଢ଼ି ନେଉଛି ଏମିତି। ଆଉ ଏଇଟା ବହୁତ ଗୋଟେ ହେଲ୍ଦି ରେସିପି। ଆମେ ଯେହେତୁ ସବୁ ଭେଜିଟେବୁଲ୍ ଏଥିରେ ଆଡ଼୍ସ କରୁଛୁ, ଆଉ ମାଣ୍ଡିଆ ଚୁନା ବା ରାଗି ଚୁନା ଦେହ ପାଇଁ ଆମର ବହୁତ ଭଲ। ଏଥିରେ ପ୍ରଚୁର ପରିମାଣରେ ଆଇରନ୍ ଆଉ କ୍ୟାଲସିୟମ୍ ଥାଏ।
ଆପଣ ଏଇଟା ଛୋଟ ଛୁଆଙ୍କୁ ଦିଅନ୍ତୁ, ଏଇଟା ବହୁତ ଭଲ ଗୋଟେ ଲଞ୍ଚ ବକ୍ସ ରେସିପି, ଟିଫିନ୍ ପାଇଁ ଏଇଟା ବହୁତ ଭଲ। ଆଉ ଦେଖନ୍ତୁ, ମୁଁ ଏଇଟା ଆପଣଙ୍କୁ ଦେଖେଇ ନେଉଛି ରିମୁଭ୍ କରିକି କେତେ ଫଟାଫଟ ବାହାରି ଯାଉଛି। ବାସ୍, ଆକୁ ଏଭଳିଆ ଭାବରେ ଆମେ କାଢ଼ି ନେବା ଆଉ ଆକୁ ପ୍ଲେଟିଂ କରିନେବା। ତା ପୂର୍ବରୁ ମୋ ଚ୍ୟାନେଲରେ ଯଦି ଆପଣ ନୂଆ, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।